ପ୍ରସ୍ତୁତି ଚାଲିଛି। ଆଜି ଭୋଟର ଦିବସରେ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମ ଅବସରରେ ସିଇଓ ନିକୁଞ୍ଜ କୁମାର ଧଳ କହିଛନ୍ତି କି ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତି ଚାଲିଛି, ଜିଲ୍ଲାୱାରୀ ପ୍ରସ୍ତୁତି ଚାଲିଛି। ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ଜାତୀୟ ନିର୍ବାଚନ କମିଶନ। ସେପଟେ ନିର୍ବାଚନକୁ ନେଇ ପ୍ରସ୍ତୁତ ଥିବା ସିଇଓ ନିକୁଞ୍ଜ ଧଳ କହିଛନ୍ତି, ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ସରିଛି ଚେକିଂ, ତାପରେ ଭୋଟର ତାଲିକା ପ୍ରସ୍ତୁତ କରାଗଲା। ଏବେ ଇଭିଏମ୍ରେ କିଭଳି ଭୋଟିଂ ଦେବା ନେଇ ବୁଥ୍ ସ୍ତରରେ ସଚେତନ କରାଯାଉଛି। ଏହାକୁ ନେଇ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଛି।
ଗଣତନ୍ତ୍ରରେ ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଆମର ଭୋଟରମାନେ। ଗଣତନ୍ତ୍ର ଏବଂ ଭୋଟର ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସେଥିପାଇଁ ଆଜିର ଦିବସକୁ, ଆଜି ହେଉଛି 25 ଜାନୁଆରୀ, 25 ଜାନୁଆରୀ 2050 ମସିହାରେ ଭାରତ ନିର୍ବାଚନ ଆୟୋଗ ପ୍ରତିଷ୍ଠା ହେଇଥିଲା। ତେଣୁ ଏଇ ଇସିଆଇର ଫାଉଣ୍ଡେସନ ଡେକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି। ଏଇଟା ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ଜାତୀୟ ସ୍ତରରେ ପାଳନ କରାଯାଉଛି, ରାଜ୍ୟ ସ୍ତରରେ ପାଳନ କରାଯାଉଛି, ଜିଲ୍ଲା ସ୍ତରରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ବୁଥ ସ୍ତରରେ ପାଳନ କରାଯାଉଛି। ଏବଂ ଏଥିରେ ଆମର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ସୁଦୃଢ଼ ହେବ ଯେତେବେଳେ ଏଥିରେ ଜନସାଧାରଣ ପୁରା ଭାଗିଦାର ହେବେ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଏଲିଜିବୁଲ ଲୋକ ସେମାନେ ଭୋଟର ହୁଅନ୍ତୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଏବଂ ତାପରେ ହେବାକୁ ଥିବା ପ୍ରତ୍ୟେକ ନିର୍ବାଚନରେ ସେମାନେ ଯୋଗଦାନ କରନ୍ତୁ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ନ୍ତୁ ଏବଂ ନିଜର ମତକୁ ସେମାନେ ଭୋଟ ମାଧ୍ୟମରେ ପରିପ୍ରକାଶ କରନ୍ତୁ, ଗଣତନ୍ତ୍ରକୁ ସମୃଦ୍ଧ କରନ୍ତୁ।
ଆପଣ ଶୁଣୁଥିଲେ, ଗଣତନ୍ତ୍ରକୁ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଯେହେତୁ ନିର୍ବାଚନ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ପୁରାପୁରି ଓଡ଼ିଶା, ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଯେହେତୁ ଚଳିତ ବର୍ଷ ରାଜ୍ୟରେ ବିଧାନସଭା, ଲୋକସଭା ନିର୍ବାଚନ ଏକାସହ ହେବାକୁ ଥିବାବେଳେ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରସ୍ତୁତି ଚାଲିଛି ଏବଂ ଏହା ଦିଗରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଜିଲ୍ଲାୱାରୀ ପ୍ରସ୍ତୁତି ଚାଲିଛି। ଆମ ସହିତ ଦୁଷ୍ମନ୍ତ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 2024 ନିର୍ବାଚନକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି, ହାତରେ ଆଉ କମ ସମୟ ରହିଲା, ତ ମୋଟାମୋଟି ନିର୍ବାଚନ ପାଇଁ ପ୍ରସ୍ତୁତ କେମିତି ରହିଛି ପୁରାପୁରି ଓଡ଼ିଶା?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା କିଛି ସମୟ ପୂର୍ବରୁ ଯେଭଳି ଭାବରେ ସିଇଓ ସୂଚନା ଦେଉଥିଲେ ଯେ ନିର୍ବାଚନକୁ ନେଇ ସିଇଓ ବା ନିର୍ବାଚନ କମିଶନ କିଭଳି ଭାବରେ ପ୍ରସ୍ତୁତି ରହିଛି, ଆପଣ ଜାଣିଥିବେ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ସେସନ୍ ସରିଗଲାଣି ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଯେ ଫାଷ୍ଟ ଲେଭେଲ ଇଭିଏମ୍ ଚେକିଂ ସରିଛି, ପରବର୍ତ୍ତୀ ସମୟରେ ଭୋଟର ତାଲିକା ପ୍ରସ୍ତୁତ କରାଗଲା, ତାକୁ ଡିକ୍ଲେୟାର କରାଗଲା। ବର୍ତ୍ତମାନ ସମୟରେ ଓଡ଼ିଶାରେ କେତେ ଭୋଟର ଭୋଟ ଦେବେ ବା ପାର୍ଟିସିପେଟ୍ କରିବେ ସେ ନେଇ ତାଲିକା ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ସମୟରେ ବୁଥ ସ୍ତରରେ କିଭଳି ଭାବରେ ଇଭିଏମ୍କୁ ପରିଚାଳନା କରାଯିବ, ଭୋଟରେ ଯେଉଁମାନେ ସାମିଲ ହେବେ, ଯେଉଁମାନେ ଅଧିକାରୀମାନେ ସାମିଲ ରହିବେ, ସେମାନେ କିଭଳି ଭାବରେ ସୁରୁଖୁରୁରେ ମତଦାନ ପ୍ରକ୍ରିୟାରେ ଯେଉଁମାନେ ମତ ଦେବେ ସେମାନଙ୍କୁ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ସେସନ୍ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଇଏକୁ ଇନ୍ସପେକ୍ସନ କରିବା ପାଇଁ ବା ୟାର ତର୍ଜମା କରିବା ପାଇଁ ଜାତୀୟ ନିର୍ବାଚନ କମିଶନ ପକ୍ଷରୁ ଟିମ୍ ଆସିବ, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ 2024ରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ଏକା ସାଙ୍ଗରେ ହେବ, ସେଥିପାଇଁ ତା ସହିତ ଆନ୍ଧ୍ରରେ ମଧ୍ୟ ହେବ। ଆପଣ ଜାଣିଥିବେ ଆନ୍ଧ୍ରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍ ପ୍ରସ୍ତୁତି ସମୀକ୍ଷା କରି ରିଟର୍ଣ୍ଣ କରିଛନ୍ତି, ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଓଡ଼ିଶା ଗସ୍ତରେ ଆସିପାରନ୍ତି। ତେବେ କେନ୍ଦ୍ରୀୟ ଯେଉଁ ନିର୍ବାଚନ କମିଶନ ଅଛି ତାଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି। ଅନ୍ୟପଟେ କେବଳ ଯେ ଓଡ଼ିଶାରେ କାମ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯଦି କହିବା ଜିଲ୍ଲା ୱାରି ଯଦି କଥା କହିବା ତାହେଲେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଅଧିକାରୀମାନେ 3 ବର୍ଷରୁ, ଯେଉଁ ସରକାରୀ ଅଧିକାରୀମାନେ 3 ବର୍ଷରୁ ଅଧିକ ସମୟ ସୀମା ପର୍ଯ୍ୟନ୍ତ ବା 3 ବର୍ଷ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ବଦଳି କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି ଆଧାରରେ ରାଜ୍ୟ ସରକାରଙ୍କର ମଧ୍ୟ ଜାଣିଥିବେ ଯେ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ଅନେକ ଜାଗାରୁ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, ଯେଉଁ ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ 24 ନିର୍ବାଚନକୁ ନେଇ ଜାତୀୟ ନିର୍ବାଚନ କମିଶନଙ୍କର ଯାହା ଗାଇଡଲାଇନ୍ ଅଛି ସେଇ ଆଧାରରେ ସିଇଓଙ୍କ ପକ୍ଷରୁ ପରିଚାଳନା କରାଯାଉଛି ଏବଂ ମନିଟରିଂ କରାଯାଉଛି। ଏବଂ ଯେହେତୁ ଆଜି ଜାତୀୟ ଭୋଟର ଦିବସ, କିଭଳି ଭାବରେ ଏହି ମତଦାନ ପ୍ରକ୍ରିୟାରେ ନିର୍ବାଚନର ସବୁଠାରୁ ମହାକୁମ୍ଭ ଯାହାକୁ କୁହାଯାଏ, ଗଣତନ୍ତ୍ରର ମହାପର୍ବ, ଏହି ମହାପର୍ବରେ କିଭଳି ଭାବରେ ଅଧିକରୁ ଅଧିକ ଲୋକେ ସାମିଲ ହେବେ, ପାର୍ଟିସିପେଟ୍ କରିବେ ଏବଂ ଯୁବବର୍ଗକୁ କିଭଳି ଭାବରେ ସାମିଲ ହୋଇପାରିବେ, ସେଥିପାଇଁ ଆଜି ସିଓଙ୍କ ପକ୍ଷରୁ ମତଦାନ ବା ସଚେତନତା କାର୍ଯ୍ୟକ୍ରମ ରଥ ବୁଲିଥିଲା ଏବଂ ଲୋକଙ୍କୁ ସଚେତନ କରାଯାଇଥିଲା। ଏବଂ ତା ସହିତ ଗୋଟିଏ କଥା ସ୍ପଷ୍ଟ ଯେ 24 ପାଇଁ ଯାହା ସିଓ କହୁଥିଲେ ଯେ 24 ନିର୍ବାଚନ ପାଇଁ ଯାହା ଯାହା ପ୍ରସ୍ତୁତି କରିବା କଥା ବିଭିନ୍ନ ପର୍ଯ୍ୟାୟରେ, ସେଥିପାଇଁ ପ୍ରସ୍ତୁତି ସରିଛି। କାରଣ ଜାତୀୟ ନିର୍ବାଚନ କମିଶନ ଯେତେବେଳେ ସ୍ୱତନ୍ତ୍ର ଟିମ୍ ଆସିବ, ସେତେବେଳେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କ ଠାରୁ କିଭଳି ଭାବରେ ପ୍ରସ୍ତୁତି ରହିଛି, ପ୍ରସ୍ତୁତିର ପର୍ଯ୍ୟାୟ କିଭଳି ଭାବରେ ଥିଲା ଏବଂ ନିର୍ବାଚନକୁ ନେଇ ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲାୱାରୀ ପ୍ରତି ଜିଲ୍ଲାପାରେ ତାଙ୍କଠାରୁ ଫିଡବ୍ୟାକ୍ ନେବେ। ସେଥିପାଇଁ ସିଓ ନିଜେ ମନିଟରିଂ କରୁଛନ୍ତି କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ସିଓ ନିଜେ ପରିଚାଳନା କରୁଛନ୍ତି କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରାଯିବ। ଆମେ କହିପାରିବା ଯେତେବେଳେ 24 ନିର୍ବାଚନ ପାଇଁ ନେତା ତରତର ଆଉ ନେତାଙ୍କଠାରୁ ଅଧିକ ଆକ୍ଟିଭ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ ଏବଂ ସବୁ ପ୍ରକାର ଟ୍ରେନିଂ ମଧ୍ୟ ସରିଲାଣି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଦୁଷ୍ମନ୍ତ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଜୋର ଧରିଲାଣି। ଧନ୍ୟବାଦ ଦୁଷ୍ମନ୍ତ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରାଣ ପ୍ରତିଷ୍ଠା ପରଠୁ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। 2 ଦିନେ ଦର୍ଶନ କଲେଣି ପ୍ରାୟ 8 ଲକ୍ଷ ଭକ୍ତ। ଅସମ୍ଭଳ ଭିଡ଼ ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ ରାମ ମନ୍ଦିର ନ ଯିବାକୁ ନିଜ ମନ୍ତ୍ରୀ ଭିଆଇପିଙ୍କୁ ମୋଦିଙ୍କ ଅପିଲ। ସେପଟେ ଆଜି ସକାଳୁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ramprasad Sahu Deogarh SP, Harish Bishi Rayagada SP ଓ ଯଶପ୍ରତାପ ସିମଲ ସୁବର୍ଣ୍ଣପୁର ଏସ୍ପି ନିଯୁକ୍ତ ହୋଇଛନ୍ତି। ଅଯୋଧ୍ୟାରେ ଭକ୍ତଙ୍କ ଅସମ୍ଭାଳ ଭିଡ଼, ଏହାକୁ ଦୃଷ୍ଟିରେ ରଖି ଫେବୃଆରୀରେ ଅଯୋଧ୍ୟା ନଯିବାକୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡ଼ କମିଲେ ମାର୍ଚ୍ଚରେ ରାମଲାଲାଙ୍କୁ ଦର୍ଶନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାକୁ ଆସିବାର 7 ଦିନ ପୂର୍ବରୁ ସୂଚନା ଦେବାକୁ ଭିଭିଆଇପିଙ୍କୁ ନିବେଦନ କରିଛନ୍ତି ଯୋଗୀ। ପ୍ରବଳ ଥଣ୍ଡା କାକରରେ ରାମଲାଲଙ୍କ ଦର୍ଶନ ପାଇଁ ଲାଗୁଛି ଲମ୍ବା ଲାଇନ୍। ଶ୍ରଦ୍ଧାଳୁମାନେ ସରଯୂ ନଦୀରେ ବୁଡ଼ ପକାଇ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ପ୍ରଥମ ଦିନରେ ପ୍ରାୟ 5 ଲକ୍ଷ ଶ୍ରଦ୍ଧାଳୁ ରାମଙ୍କ ଦର୍ଶନ କରିଥିଲେ। ଏଣିକି ସଫାରିରେ ବିରଳ ବାଘ ଦେଖିବେ ପର୍ଯ୍ୟଟକ। ଶିମିଳିପାଳରେ ହେବ କଳା ବାଘ ସଫାରି। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କରାଯିବ କଳା ବାଘ ସଫାରି। ପର୍ଯ୍ୟଟକ ଓ ଦର୍ଶକମାନେ ବିରଳ ପ୍ରଜାତିର ବାଘ ଦେଖିବାର ସୁଯୋଗ ପାଇପାରିବେ। ଅକ୍ଟୋବରରୁ କଳା ବାଘ ସଫାରି ହେବ ବୋଲି ଓଡ଼ିଶା ମୁଖ୍ୟ ବନ ସଂରକ୍ଷଣ ଅଧିକାରୀ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। କଳା ବାଘ ସଫାରି ଲାଗି ଏନ୍ଟିସିଏ ଅନୁମତି ଦେଇଛନ୍ତି। ଅଭୟାରଣ୍ୟଠାରୁ 16 କିଲୋମିଟର ଦୂରରେ 200 ହେକ୍ଟର ଜମିରେ।